ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଚମତ୍କାର ତନ୍ତ୍ରୋକ୍ତ କାହାଣୀଟିକୁ ସେୟାର କରିବା ପାଇଁ ଯାଉଛି, ଏହାର ଶ୍ରବଣ ମାତ୍ରକେ ହିଁ ଆପଣଙ୍କର ସମସ୍ତ ଇଚ୍ଛାର ପରିପୂର୍ଣ୍ଣତା ଘଟିବ। ଆପଣଙ୍କର ଚାକିରି ବୃତ୍ତିର ପ୍ରାପ୍ତି ପାଇଁ ହେଉ, ବାଣିଜ୍ୟ ବ୍ୟବସାୟରେ ଉନ୍ନତି ପାଇଁ ହେଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ, କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ହେଉ, ଯେକୌଣସି ଆଶା, ଇଚ୍ଛା, କାମନା ଯାହାକି ଆଜି ପର୍ଯ୍ୟନ୍ତ ପରିପୂର୍ଣ୍ଣ ହୋଇପାରୁନାହିଁ, କେବଳ ଏଇ କାହାଣୀର ଶ୍ରବଣ ମାତ୍ରକେ ହିଁ ଆପଣଙ୍କର ତାହା ପରିପୂର୍ଣ୍ଣତା ହେବାର ସମସ୍ତ ପ୍ରାରମ୍ଭିକତା ଆରମ୍ଭ ହୋଇଯିବ। ଆପଣଙ୍କର କାହାଣୀଟି ଏକ କୃଷକ ଏବଂ ନାଗୁଣୀର ପ୍ରତିଶୋଧର କଥାବସ୍ତୁ ଉପରେ ଆଧାରିତ। କାହାଣୀଟି ଯେଉଁଭଳି ଭାବରେ ଜ୍ଞାନବର୍ଦ୍ଧକ, ଶିକ୍ଷଣୀୟ, ସେଇଭଳି ଭାବରେ ମନୋରଞ୍ଜନ ଧର୍ମୀ ମଧ୍ୟ। କାହାଣୀଟିକୁ ଶ୍ରବଣ ସମୟରେ ଆପଣ ଯେଉଁ ଇଚ୍ଛାଟିକୁ ନିଜର ମନର ପ୍ରଚ୍ଛଦ ପଟରେ ରଖିବେ, ସେହି ଇଚ୍ଛାଟି ହିଁ ପରିପୂର୍ଣ୍ଣ ହୋଇଯିବ। ତେବେ ଯେହେତୁ ଏହା ଏକ ବ୍ରତ କଥା, କାହାଣୀଟିକୁ ଶୁଣିଲା ବେଳେ ଗଡ଼େଇ ଗଡ଼େଇକରି ଶୁଣିବେ ନାହିଁ କିମ୍ବା କାହାଣୀଟି ଚାଲିଥିଲା ବେଳେ ଅଧାରୁ ଛାଡ଼ିକି ଚାଲିଯିବେ ନାହିଁ, ଯାହାଦ୍ୱାରା କି ଏହି ବ୍ରତ କଥା ପ୍ରତି ଅପମାନ ହେବ ଏବଂ ଆପଣଙ୍କର ଲାଭ ହେବା ପରିବର୍ତ୍ତେ କ୍ଷତି ହେବ। ଅତଏବ କାହାଣୀଟିର ପ୍ରାରମ୍ଭିକତା ପୂର୍ବରୁ ଆପଣଙ୍କୁ ଏହା ମୁଁ ସୂଚେଇ ଦେଉଛି ଆପଣଙ୍କର କଲ୍ୟାଣାର୍ଥେ। ଯଦି ହାତରେ ଆପଣଙ୍କର ସେଇଭଳି 5-10 ମିନିଟର ସମୟ ଅଛି, ତ କାହାଣୀ ସହ ଆଗକୁ ବଢ଼ନ୍ତୁ। ଏବେ ଆସୁ ନଜର ପକାଇବା ଏହି ତନ୍ତ୍ରୋକ୍ତ ଶକ୍ତିଶାଳୀ ଗାଥା, ଯାହାକି ଏକ କୃଷକ ଏବଂ ନାଗୁଣୀର ପ୍ରତିଶୋଧ କଥାବସ୍ତୁ ଉପରେ ପର୍ଯ୍ୟବେସିତ। କାହାଣୀର କଥାବସ୍ତୁ ଅନୁଯାୟୀ, ପ୍ରାଚୀନ ସମୟରେ ଏକ କୃଷକ ଏକ ଗ୍ରାମରେ ରହୁଥିଲା। ସେ ଚାଷ ଜମିରେ ଚାଷବାସ କରିକିରି ତାର ପେଟକୁ ଭରଣ ପୋଷଣ କରୁଥିଲା। ତାର ପରିବାର ମଧ୍ୟରେ ତାର ସ୍ତ୍ରୀ ଥିଲା ଏବଂ ଗୋଟିଏ ଶିଶୁ ପୁତ୍ର ମଧ୍ୟ ଥିଲା। ଏକଦା ତା ଜମିରେ ସେ ହଳ କରୁଥିବା ସମୟରେ ଏକ କୋଦାଳ ସହାୟତାରେ ଯେତେବେଳେ ଜମିର କୋଣ ଗୁଡ଼ିକୁ ସେ ସେଇ କୋଦାଳ ସହାୟତାରେ ହାଣୁଥିଲା, ସେତିବେଳେ ସେହି ଜମିର କୋଣରେ ଥିବା ଏକ ଉଇ ହୁଙ୍କା ତାରି ସେଇ କୋଦାଳର ଆଘାତରେ ଖଣ୍ଡ ବିଖଣ୍ଡିତ ହୋଇଥିଲା ଏବଂ ସେ ଉଇ ହୁଙ୍କା ମଧ୍ୟରେ ଏକ ନାଗ ଦମ୍ପତି ରହୁଥିଲେ। ସେହି ସମୟରେ ନାଗୁଣୀଟି ବାହାରକୁ ଯାଇଥିଲା। ନାଗ ଏବଂ ତାର ଏକ ଶିଶୁପୁତ୍ର ସେଇ ଉଇ ହୁଙ୍କା ମଧ୍ୟରେ ଥିଲେ। ଯେତେବେଳେ କୃଷକ କୋଦାଳ ଚୋଟ ମାରୁଥିଲା ସେଇ ଉଇ ହୁଙ୍କା ଉପରେ, ଉଇ ହୁଙ୍କାଟି ତ ଖଣ୍ଡ ବିଖଣ୍ଡ ହୋଇଗଲା। ସେଇ ଖଣ୍ଡ ବିଖଣ୍ଡ ମଧ୍ୟରେ ଯେ କି ନାଗ, ସେ ମଧ୍ୟ ଦୁଇ ଗଡ଼ରେ ପରିଣତ ହୋଇଗଲା। ଏହା ଦେଖିକିରି କୃଷକ ହତଚମ୍ବିତ ହେବା ସହ ଗଭୀର ଦୁଃଖରେ ଭାଙ୍ଗି ପଡ଼ିଲା ଯେ ଭୁଲବଶତଃ ତାର ଏଇ କୋଦାଳ ଚୋଟରେ ଗୋଟିଏ ନାଗର ମୃତ୍ୟୁ ଘଟିଲା। ତ ଏଇଭଳି ଗଭୀର ମ୍ରିୟମାଣ ଅବସ୍ଥାରେ ଯେତେବେଳେ ଉଇ ହୁଙ୍କାଟିକୁ ତନ୍ନ ତନ୍ନ କରି ଦେଖନ୍ତେ, ତ ଦେଖିଲା ଗାତ ଭିତରେ ଏକ ଛୋଟ ସାପ ଅଛି, ଯାହାକି ସେହି ନାଗର ସନ୍ତାନ ଅଟେ। ଆହୁରି ଭଲ କରି ଖୋଜିଲା ପରେ ଆଉ କୌଣସି ସାପକୁ ସେ ଗାତରେ ଦେଖିବାକୁ ପାଇଲା ନାହିଁ। ଅତଏବ କୃଷକ ନିଶ୍ଚିତ ହୋଇଗଲା ଯେ ସେ ଗାତରେ ଏହି ବଡ଼ ନାଗ ଏବଂ ତାର ଏକ ସନ୍ତାନ ହିଁ ଅଛି। ନାଗୁଣୀ ସେହି ସମୟରେ ସେ ଗାତରେ ନଥିଲା, ହୁଏତ ନାଗୁଣୀ ବାହାରକୁ ଯାଇଥାଇପାରେ କିମ୍ବା ନାଗୁଣୀ ହୁଏତ ଆଗରୁ ମରିଯାଇଛି। ଏହା ମନେ ମନେ କୃଷକ ଚିନ୍ତା କରିକିରି କ'ଣ କରିବ, କ'ଣ ନ କରିବ ଏକ ଦ୍ୱନ୍ଦ୍ୱରେ ପଡ଼ିଗଲା। ଯେତେବେଳେ ତାରି ପାଇଁକା ନାଗର ମୃତ୍ୟୁ ଘଟିଛି ଏବଂ ଅନାଥ ନାଗ ଶିଶୁଟି କ'ଣ କରିବ, ଏହି ଚିନ୍ତାରେ ଯେତେବେଳେ କୃଷକ ବ୍ୟତିବ୍ୟସ୍ତ ହୋଇପଡ଼ିଲା, ତା ମୁଣ୍ଡରେ ଏକ ବୁଦ୍ଧି ଢୁକିଲା ଯେ ଯଦି ତାହାରି କୋଦାଳ ଚୋଟରେ ନାଗର ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ନାଗ ଶିଶୁର ସମସ୍ତ ଭରଣ ପୋଷଣ ଦାୟିତ୍ୱ ଏଇ କୃଷକର ହେବା ଉଚିତ। ସେତେବେଳେ କୃଷକ ସେଇ ନାଗର ସନ୍ତାନଟିକୁ ଗୃହକୁ ଆଣିଲା। ତାର ସ୍ତ୍ରୀକୁ ଏ ସମସ୍ତ ବୃତ୍ତାନ୍ତ କହିଲା। ସ୍ତ୍ରୀ ମଧ୍ୟ ବହୁତ ଭୋଳାପଣ ଥିଲା, ସବୁବେଳେ ସ୍ୱାମୀର କଥାରେ ହିଁ ହଁ ଭରୁଥିଲା। ଭାରି ଧାର୍ମିକ ପରାୟଣର ଏଇ ଚାଷୀ ଏବଂ ତାର ସ୍ତ୍ରୀ ହିଁ ଥିଲେ। ଅତଏବ ସେମାନେ ନାଗ ପୁତ୍ରଟିକୁ ଯତ୍ନର ସହ ଭରଣ ପୋଷଣ କରିବା ପାଇଁ ମନସ୍ଥ କଲେ। ଚାଷୀଟି ଆଖପାଖରୁ ଗୋଟିଏ ପେଡ଼ି ସଂଗ୍ରହ କଲା। ସେଇ ପେଡ଼ି ଭିତରେ ଏହି ନାଗ ସନ୍ତାନଟିକୁ ରଖିକିରି ତାକୁ କ୍ଷୀରପାନ କରାଇଲା ଏବଂ ତାର ସମସ୍ତ କଥା ବୁଝିବା ପାଇଁ ଲାଗିଲା। ଏଇଭଳି ଭାବରେ ନାଗ ସନ୍ତାନଟିକୁ ସେଇ ଚାଷୀ ଏବଂ ତାର ସ୍ତ୍ରୀ ଦେଖାଚାହାଁ କଲେ। ଠିକ୍ ଏହି ସମୟରେ ନାଗୁଣୀଟି ଯେତେବେଳେ ବାହାରେ ଚରି ବୁଲି ପାଇଁ ଯାଇଥିଲା ଏବଂ ଯେତେବେଳେ ତାର ଉଇ ହୁଙ୍କା ପାଖକୁ ଆସିକି ଦେଖନ୍ତେ, ତାର ନାଗଟି ଦୁଇ ଗଡ଼ ହୋଇକି ପଡ଼ିଛି ଏବଂ ତାର ହୁଙ୍କା ଭିତରେ ଆଉ ତାର ସନ୍ତାନଟି ନାହିଁ। ସେ କାନ୍ଦିବା ପାଇଁ ଆରମ୍ଭ କଲା ଯେ କିଏ ଏ ଦୁର୍ବୃତ୍ତ ମୋର ସ୍ୱାମୀକୁ ମାରିଛି ଏବଂ ମୋର ପିଲାକୁ ମଧ୍ୟ ମାରିକିରି କେଉଁଆଡ଼େ ଫିଙ୍ଗି ଦେଇଛି। ଏଇଭଳି ଭାବରେ କ୍ରନ୍ଦନରତ କରିକିରି ଶେଷରେ ନିଷ୍ପତ୍ତି ନେଲା ତାର ସ୍ୱାମୀ ଆଗରେ, ସେଇ ନାଗର ମୃତ ଶବ ପାଖରେ ଯେ ଯିଏ ଆମ ବଂଶକୁ ଏଭଳି ନିପାତ କରିଛି, ମୁଁ ତାର ବଂଶ ଧ୍ୱଂସ କରିବି। ଏବଂ କିଏ ଏଇ ଦୁର୍ବୃତ୍ତ, ତାକୁ ପ୍ରଥମେ ଠାବ କରିବା ପାଇଁକି ସେଠାରେ ଲୁକ୍କାୟିତ ଭାବରେ ରହିଲା। ଏହାପରେ ଯେତେବେଳେ ଚାଷୀ ଜଣକ ସେଠାକୁ ସେଇ ବିଲକୁ ପୁନର୍ବାର ତା ଚାଷ କାର୍ଯ୍ୟ ଉଦ୍ଦେଶ୍ୟରେ ଗଲା, ସାଙ୍ଗରେ ମଧ୍ୟ ସେଇ କୋଦାଳଟିକୁ ନେଇଥାଏ। ନାଗୁଣୀ ଦେଖିଲା ସେଇ କୋଦାଳରେ ରକ୍ତର ଛିଟା ଲାଗିଛି। ତ ନାଗୁଣୀ ନିଶ୍ଚିତ ହୋଇଗଲା, ଏହି ଚାଷୀ ହିଁ ମୋ ସ୍ୱାମୀକୁ ମାରିକିରି ଏଇଭଳି ଅବସ୍ଥା କରିଛି। ଅତଏବ ସେ ସେତେବେଳେ ନିଷ୍ପତ୍ତି ନେଇଗଲା ଯେ ଏ ଚାଷୀର ପରିବାରକୁ ନିଶ୍ଚିତ ଭାବରେ ସେ ଦଂଶନ କରିକିରି ସମସ୍ତଙ୍କୁ ଗୋଟି ଗୋଟି କରି ମାରିବ। ଏଇଭଳି ଭାବରେ ସେ ଦୃଢ଼ ନିଷ୍ପତ୍ତି ସହ ସେହି ବିଲ ପାଖରେ ଛପିକି ରହିଲା ଏବଂ ଯେତେବେଳେ ଚାଷୀ ତାର ଚାଷ କାର୍ଯ୍ୟ ସାରିକିରି ଗୃହକୁ ପ୍ରତ୍ୟାବର୍ତ୍ତନ କଲା, ସେତେବେଳେ ଅତ୍ୟନ୍ତ ସନ୍ତର୍ପଣରେ ଚାଷୀ ପଛେ ପଛେ ତାର ଗୃହକୁ ସେ ଗମନ କଲା। ଯେତେବେଳେ ଚାଷୀଟି ଦୁଆର ମୁହଁରେ ପହଞ୍ଚିଲା ତା ଗୃହର, ସେତେବେଳେ ତା ସ୍ତ୍ରୀ କବାଟ ଖିଡ଼ିକି ଖୋଲିଲା। ଚାଷୀ ଗୃହକୁ ପ୍ରବେଶ କଲା ଏବଂ ସାଙ୍ଗେ ସାଙ୍ଗେ ସ୍ତ୍ରୀଟି କବାଟକୁ ଦେଇଦେବା ଫଳରେ ନାଗୁଣୀଟି ଆଉ ଗୃହ ମଧ୍ୟକୁ ଯାଇପାରିଲା ନାହିଁ। ଫଳତଃ ନାଗୁଣୀ ବାହାରେ ସେଭଳି ଭାବରେ ଛପିକି ରହିଲା ରାତି ତମାମ। ଏବଂ ଯେଭଳି ପ୍ରଭାତ ହୁଅନ୍ତେ ଚାଷୀ ଘରର କବାଟ ଫିଟିଲା। ଚାଷୀ ନିତ୍ୟକର୍ମ ସାରିକିରି ବିଲକୁ ତା ଚାଷ କାର୍ଯ୍ୟ ଉଦ୍ଦେଶ୍ୟରେ ଗଲା। ଚାଷୀର ସ୍ତ୍ରୀଟି କୌଣସି କାର୍ଯ୍ୟ ଉଦ୍ଦେଶ୍ୟରେ ବାହାରକୁ ଯାଆନ୍ତେ ଏହି ସୁଯୋଗ ନେଇକରି ନାଗୁଣୀ ସେଇ ଚାଷୀର ଘରେ ମଧ୍ୟରେ ପ୍ରବେଶ କଲା ଏବଂ ଦେଖିଲା ତାର ଘର ଭିତରେ ଆଉ କେହି ନାହିଁ, ତାର ଏକ ଶିଶୁପୁତ୍ର ଅଛି। ଏଇ ଶିଶୁପୁତ୍ର, ଚାଷୀର ସ୍ତ୍ରୀ ଏବଂ ଚାଷୀକୁ ନେଇ ତାର ଛୋଟ ପରିବାର। ତ ନାଗୁଣୀ ସେଇଠି ଚାଷୀର ଶିଶୁପୁତ୍ରକୁ ହିଁ ମାରିବାକୁ ପ୍ରଥମତଃ ମନ ବଳେଇଲା, କାରଣ ତାରି ପାଖରୁ ହିଁ ପ୍ରଥମତଃ ପୁତ୍ରକୁ ହରଣ କରାହେଇଛି ଏବଂ ସ୍ୱାମୀକୁ ମଧ୍ୟ ମାରି ଦିଆଯାଇଛି। ଅତଏବ ଏହି ହିଁ ପ୍ରକୃଷ୍ଟ ସମୟ ଯେତେବେଳେ କି ଶିଶୁପୁତ୍ରକୁ ସେ ଦଂଶନ କରିବ, ଚାଷୀ ଏବଂ ତାର ସ୍ତ୍ରୀ ପ୍ରଥମେ ହିଁ ଦୁଃଖରେ ଭାଙ୍ଗି ପଡ଼ିବେ ଏବଂ ନାଗୁଣୀର ମନରେ ଯେଉଁ ନିଆଁ ଜଳୁଛି, ଯେଉଁ ଶିଶୁପୁତ୍ରକୁ ହରେଇକରି ତା ମନେ ଯେଉଁ ଗଭୀର କ୍ଷୋଭ ଜାତ ହେଉଛି, ସେ କ୍ଷୋଭକୁ ପ୍ରକୃତ ପକ୍ଷରେ ଚାଷୀ ଏବଂ ତାର ସ୍ତ୍ରୀ ବୁଝିପାରିବେ। ଏହା ଚିନ୍ତା କରନ୍ତେ ଶିଶୁପୁତ୍ରକୁ ନାଗୁଣୀ ଦଂଶନ କଲା ଏବଂ ଦଂଶନ ଜାଳରେ ଶିଶୁପୁତ୍ର ଛଟପଟ ହୁଅନ୍ତେ ନାଗୁଣୀ ସେ ସ୍ଥାନରୁ ପ୍ରସ୍ଥାନ କଲା। ଯେତେବେଳେ ନାଗୁଣୀ ପ୍ରସ୍ଥାନ କରୁଛି, ସେତେବେଳେ ଚାଷୀ ବିଲକୁ ତ ବାହାରିବା ପାଇଁ ଉଦ୍ୟତ ହେଉଥିଲା। ସେହି ସମୟରେ ନାଗୁଣୀ ଯେତେବେଳେ ଚୋଟ ମାରିକିରି ଗୃହରୁ ଫେରି ଆସୁଛି, ତ ଚାଷୀ ଆଖିରେ ସେଇ ନାଗୁଣୀଟି ପଡ଼ିଗଲା। ତ ନିଶ୍ଚିତ ଭାବରେ ଚାଷୀ ଜାଣିପାରିଲା ଯେ ଇଏ ହେଉଛି ସେଇ ନାଗୁଣୀ, ଯାହାର ନାଗକୁ ସେ କୋଦାଳ ଚୋଟରେ ଦୁଇଗଳ କରିଥିଲା ଏବଂ ତା ଶିଶୁପୁତ୍ରଟିକୁ ନେଇ ଆସିଥିଲା। ତ ସେ ସ୍ଥିର ନିଶ୍ଚିତ ହୋଇଗଲା, ହୁଏତ ମୋ ଶିଶୁପୁତ୍ରର ଇଏ ନିଶ୍ଚିତ କିଛି ଅନିଷ୍ଟ କରିକିରି ଫେରିଛି। ଏବଂ ସେହି ନାଗୁଣୀର ପ୍ରସ୍ଥାନକୁ ମଧ୍ୟ ଚାଷୀର ସ୍ତ୍ରୀ ମଧ୍ୟ ଦେଖିକିରି ସେ ଏକା କଥା ହିଁ ଚିନ୍ତା କଲା। ସମସ୍ତେ ଦୁଇ ଜଣ ବ୍ୟାକୁଳ ଭାବରେ ଗୃହକୁ ଯାଇକି ଦେଖନ୍ତେ ସତକୁ ସତ ତାହା ହିଁ ଘଟିଛି। ତାଙ୍କର ଶିଶୁପୁତ୍ରକୁ ନାଗୁଣୀ ଦଂଶନ କରିକିରି ଫେରାର ହୋଇଛି। ଏଇଭଳି ଭାବରେ ସେମାନେ ଗଭୀର ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ ରାଜବୈଦ୍ୟଙ୍କୁ ଅଣ୍ଡାଳିଲେ ଯେ ରାଜବୈଦ୍ୟଙ୍କ ସହାୟତାରେ ହୁଏତ ତାଙ୍କର ଶିଶୁପୁତ୍ରଟି ବଞ୍ଚି ଯାଇପାରେ, କାରଣ ସେ ସମୟରେ କୌଣସି ହସ୍ପିଟାଲ ମେଡ଼ିକାଲ ନଥିଲା। ଏହି ରାଜବୈଦ୍ୟଙ୍କର ସହାୟତାରେ ସମସ୍ତ ରୋଗ ବୈରାଗ ଏବଂ ସର୍ପଦଂଶନକୁ ଠିକ୍ କରାଯାଉଥିଲା। ମାତ୍ର ସେ ସମୟରେ ରାଜବୈଦ୍ୟଙ୍କର ଅନୁପସ୍ଥିତି ହିଁ ସେମାନଙ୍କୁ ଭାରି ଗଭୀର ଅସୁବିଧାରେ ପକାଇଲା। ଯେତେ ସେମାନେ ଖୋଜିଲେ, ରାଜବୈଦ୍ୟଙ୍କୁ ପାଇଲେ ନାହିଁ। ଶେଷରେ ଚାଷୀର ଶିଶୁପୁତ୍ରଟି ଗଭୀର ବିଷ ଜ୍ୱାଳାରେ ଛଟପଟ ହେଇ ପାଟିରୁ ଗରଳ ବାନ୍ତି କରିକି ମୃତ୍ୟୁବରଣ କଲା। ଗଭୀର ଦୁଃଖରେ କାନ୍ଦି କାନ୍ଦି ଚାଷୀ ଏବଂ ତାର ସ୍ତ୍ରୀ ତାର ଶିଶୁପୁତ୍ରକୁ ନେଇ ସେମାନେ ଦାହ ସଂସ୍କାର କଲେ ଏବଂ ମନେ ମନେ ଭାବିଲେ ଯେ ହୁଏତ ନାଗୁଣୀ ତାର ପ୍ରତିଶୋଧ ହିଁ ନେଇଛି, ଯେତେବେଳେ ତାର ଅଜାଣତରେ ତାର କୋଦାଳ ଚୋଟରେ ନାଗର ମୃତ୍ୟୁ ଘଟିଲା ଏବଂ ତାର ସନ୍ତାନଟିକୁ ସେମାନେ ନାଗୁଣୀକୁ ନ ଜଣେଇକରି ଗୃହକୁ ଆଣିକି ପାଳନ କଲେ। ହୁଏତ ଏହି ଯେଉଁ ଦୁଃଖ ନାଗୁଣୀ ମନରେ ଜନ୍ମ ନେଲା, ସେଇ ଦୁଃଖ ହିଁ ପ୍ରତିବଦଳରେ ସେ ଆମକୁ ଦେଲା, ଆମର ଶିଶୁପୁତ୍ରକୁ ଦଂଶନ କରିକିରି ଫେରାର ହେଲା। ତ ଯାହା ହଉ, ଘଟିଗଲା ଘଟିଗଲା। ଏହା ଚାଷୀ ଚିନ୍ତା କରିକିରି ସେ ଯେଉଁ ନାଗୁଣୀର ପିଲାଟିକୁ ଆଣି ସେମାନେ ପେଡ଼ି ଭିତରେ ରଖିକି ପାଳୁଥିଲେ, ତାକୁ ଆହୁରି ଗଭୀର ସ୍ନେହ ସହ ପାଳିଲେ। ସେମାନେ ଜାଣିଲେ ଯେ ଏବେଠାରୁ ହିଁ ଏଇ ନାଗୁଣୀର ପିଲା ହିଁ ଆମର ପ୍ରକୃତ ପିଲା, କାରଣ ଆମର ଆଉ ସାହା ଭରସା କେହି ନାହିଁ। ତେଣୁ ସାପର ଛୁଆକୁ ସେମାନେ ନିଜର ଛୁଆ ଭାବିକିରି ଲାଳନ ପାଳନ ଯତ୍ନରେ କଲେ। ତ ଏଇଭଳି କିଛି ଦିନ ଗଲା। ନାଗୁଣୀ ପୁନର୍ବାର ଚାଷୀକୁ ଦଂଶନ କରିବା ଉଦ୍ଦେଶ୍ୟରେ ତାର ଗୃହ ମଧ୍ୟରେ ପ୍ରବେଶ କରନ୍ତେ ସେ ଦେଖିଲା ଯେ ଚାଷୀ ଏବଂ ତାର ସ୍ତ୍ରୀ ତାର ପିଲାଟିକୁ କ୍ଷୀର ପିଆଉଛନ୍ତି, ଗଭୀର ସ୍ନେହ କରୁଛନ୍ତି। ତ ସେତେବେଳେ ସେ ଯେଉଁ ପ୍ରତିଶୋଧ ନିଆଁରେ ଜଳିକିରି ନାଗୁଣୀ ଯେଉଁ ଚାଷୀକୁ ଦଂଶନ କରିବା ପାଇଁ ଯାଇଥିଲା, ସେଥିରେ ସେ ହତଭମ୍ବ ହେଲା। କହିଲା, ମୁଁ ତ ଏହାକୁ ଦଂଶନ କରିବା ପାଇଁ ଆସିଥିଲି ଚାଷୀକି, ମାତ୍ର ସେମାନେ ତ ମୋର ପିଲାକୁ ଗେହ୍ଲା କରିକିରି ତାକୁ କ୍ଷୀର ପିଆଉଛନ୍ତି। ଅର୍ଥାତ୍ ସେମାନେ ମୋର ପିଲାଟିକୁ ହିଁ ଭଲ ଉଦ୍ଦେଶ୍ୟରେ ଆଣିଛନ୍ତି, ଲାଳନ ପାଳନ ଉଦ୍ଦେଶ୍ୟରେ, ଏବଂ କୌଣସି ଦୁର୍ଘଟଣା ବଶତଃ ହୁଏତ ତାର କୋଦାଳ ଚୋଟରେ ମୋର ସ୍ୱାମୀଙ୍କର ମୃତ୍ୟୁ ଘଟିଛି। ଅତଏବ ଏଥିରେ ଚାଷୀର ହିଁ ଦୋଷ ନାହିଁ। ଏ ତ ମହାଧାର୍ମିକ, ମହାପୁଣ୍ୟବାନ। ମୁଁ ଅଯଥାରେ ସେମାନଙ୍କର ଶିଶୁପୁତ୍ରଟିକୁ ପ୍ରତିଶୋଧ ପରାୟଣ ହୋଇକି ଦଂଶନ କଲି। ଏହା ମନେ କରିକିରି ନାଗୁଣୀଟି ସେଠାରେ ଆଉ ଚାଷୀକୁ ଦଂଶନ ନ କରିକିରି ଗଭୀର ମର୍ମାହତ ହୋଇ ଫେରିଲା। ସ୍ୱାମୀର ମୃତଦେହ ପାଖରେ ରହିକିରି କାନ୍ଦିବାକୁ ଲାଗିଲା। କହିଲା, ଚାଷୀଟି ସିନା ଭୁଲରେ କୋଦାଳ ଚୋଟରେ ତୁମର ମୃତ୍ୟୁ ଘଟେଇଲା, ମାତ୍ର ମୁଁ ନିଜେ ଜାଣି ଶୁଣିକିରି ପ୍ରତିଶୋଧ ପରାୟଣ ହୋଇକିରି ତାର ଶିଶୁପୁତ୍ରକୁ ଦଂଶନ କରିକିରି ତାକୁ ମାରିଦେଲି। ଏହା ମୋ ପାଇଁ ଗଭୀର ପାପ ପରି ଲାଗୁଛି। ମୁଁ କ'ଣ କରିବି? କେମିତି ଏ ପାପରୁ ପାର ଉଦ୍ଧାର ହେବି? ଏହାକୁ ଚିନ୍ତା କରି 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 ନାଗୁଣୀ ପାଗଳ ପ୍ରାୟ ଅବସ୍ଥା ହେଲା ଏବଂ ଶେଷରେ ଦେବଦେବ ମହାଦେବ ଶିବଶଙ୍କରଙ୍କ ପାଖରେ ଶରଣାପନ୍ନ ହେଲା। ତାଙ୍କର ଶିବଲିଙ୍ଗ ଚତୁଃପାର୍ଶ୍ୱରେ ପରିକ୍ରମା କରିବା ପାଇଁ ଲାଗିଲା, ଶିବଙ୍କର ପୂଜାର୍ଚ୍ଚନା କଲା, ଯାହାଫଳରେ କି ମହାଦେବ ଶିବଶଙ୍କର ତାର ଭକ୍ତିରେ ପ୍ରସନ୍ନ ହୋଇକରି ତାକୁ ଦର୍ଶନ ଦେଲେ ଏବଂ କହିଲେ କି ତୁ ଯେଉଁ ମନସ୍ତାପରେ ଅଛୁ, ସେ ମନସ୍ତାପର ମୁଁ ତୁରନ୍ତ ଅବସାନ ଘଟେଇବି। କହ, କ'ଣ ତୁ ଚାହୁଁଛୁ? ଯାହା ତ ଘଟିବା କଥା ଘଟିଗଲାଣି, ତୁ ଏବେ କ'ଣ ଚାହୁଁଛୁ କହ। ତ ନାଗୁଣୀ ମହାଦେବ ଶିବଶଙ୍କରଙ୍କୁ କହିଲା ଯେ ଯେଉଁ ଚାଷୀର ଶିଶୁପୁତ୍ରଟିକୁ ମୁଁ ମାରିଦେଇଛି, ତାଙ୍କର କୋଳକୁ ମୁଁ ଶୂନ୍ୟ କରିଛି, ସେହି ଚାଷୀ ଏବଂ ତାର ସ୍ତ୍ରୀ କୋଳରେ କୌଣସି ମତେ ଏକ ପୁତ୍ର ଦିଅନ୍ତୁ, ଯାହାଦ୍ୱାରା କି ସେ ଶିଶୁପୁତ୍ର ଯେଉଁ ଜଳା ଯନ୍ତ୍ରଣା ସହ୍ୟ କରୁଛନ୍ତି, ବିଚ୍ଛେଦର ଜଳା ଯନ୍ତ୍ରଣା ସହ୍ୟ କରୁଛନ୍ତି, ଯେଭଳି କି ତାଙ୍କର ସେ ଜଳା ଯନ୍ତ୍ରଣା ଶୀଘ୍ର ଅବସାନ ଘଟିବ ଏବଂ ସେମାନେ କୌଣସି ମତେ ଏକ ପୁତ୍ରକୁ ପ୍ରାପ୍ତ କରିବେ। ତ ମହାଦେବ ଶିବଶଙ୍କର ତଥାସ୍ତୁ କହିକିରି ଅନ୍ତର୍ଧ୍ୟାନ ହେଲେ ଏବଂ ନାଗୁଣୀ ମଧ୍ୟ ପ୍ରସନ୍ନତା ସହ ଫେରିଲା। ଏଇଭଳି ଭାବରେ କିଛି ଦିନ ଯାଆନ୍ତେ ଏକ ପଣ୍ଡିତ ଏବଂ ପଣ୍ଡିତଙ୍କର ସ୍ତ୍ରୀ ହଠାତ୍ ଏକ ପୁତ୍ରକୁ ଧରିକିରି ଦୌଡ଼ି ଦୌଡ଼ିକିରି ଚାଷୀ ଘରେ ଆସିକିରି ପହଞ୍ଚିଲେ ଏବଂ ଅତ୍ୟନ୍ତ ତରବର ଅବସ୍ଥାରେ କହିଲେ ଯେ କିଛି ଗୁଣ୍ଡା ବଦମାସ ଆମ ପଛରେ ଗୋଡ଼େଇଛନ୍ତି, ଆମକୁ ସେମାନେ ମାରିଦେବେ ଏବଂ ଏଇ ପୁତ୍ରଟିକୁ ମଧ୍ୟ ମାରିଦେବେ। ଏ ପୁତ୍ରଟିକୁ ଆପଣମାନେ ରଖନ୍ତୁ, ଆମେ ଏଠାରୁ ପ୍ରସ୍ଥାନ କରୁଛୁ। ଏହା କହନ୍ତେ ସେହି ପୁତ୍ରଟିକୁ ଚାଷୀ ଏବଂ ସ୍ତ୍ରୀର କୋଳରେ ବସେଇ ଦେଇକରି ଅନ୍ତର୍ଧ୍ୟାନ ପଣ୍ଡିତ ଏବଂ ପଣ୍ଡିତଙ୍କର ସ୍ତ୍ରୀ ହେଲେ। ସକାଳୁ ଦେଖାଗଲା, ସେ ପଣ୍ଡିତ ଏବଂ ପଣ୍ଡିତଙ୍କର ସ୍ତ୍ରୀ ମରିକି ପଡ଼ିଛନ୍ତି। ତ ସେବେଠାରୁ ହିଁ ସେହି ପୁତ୍ରଟି ଚାଷୀ ଏବଂ ତାର ସ୍ତ୍ରୀ ପାଖରେ ହିଁ ରହିବା ପାଇଁ ଲାଗିଲା। ଅତଏବ ମହାଦେବ ଯେଉଁ ବର ପ୍ରଦାନ କରୁଥିଲେ ନାଗୁଣୀକୁ, ଚାଷୀ ଏବଂ ତାର ସ୍ତ୍ରୀ କୋଳରେ ଏକ ପୁତ୍ର ହିଁ ପ୍ରଦାନ କରିବେ କୌଣସି ମତେ, ତାହା ହିଁ ସତ୍ୟରେ ପରିଣତ ହେଲା। ବର୍ତ୍ତମାନ ଏହି ପଣ୍ଡିତ ଏବଂ ପଣ୍ଡିତଙ୍କର ସ୍ତ୍ରୀଙ୍କର ଏଇ ଯେଉଁ ସନ୍ତାନଟିକୁ ଚାଷୀ ଏବଂ ତାର ସ୍ତ୍ରୀ ସ୍ନେହ ସହ ପାଳିଲେ, ତା ସାଙ୍ଗରେ ମଧ୍ୟ ନାଗୁଣୀର ସନ୍ତାନଟିକୁ ସେଇଭଳି ଭାବରେ ପାଳନ କରିବା ପାଇଁ ଲାଗିଥାନ୍ତି। ଇତିମଧ୍ୟରେ ଯେତେବେଳେ ନାଗୁଣୀ ଦେଖିଲା ତାର କଥାଟିକୁ ମହାଦେବ ଶିବଶଙ୍କର ରଖିଛନ୍ତି ଏବଂ ଚାଷୀ ଏବଂ ତାର ସ୍ତ୍ରୀ ଏକ ପୁତ୍ର ସନ୍ତାନ କୌଣସି ମତେ ପ୍ରାପ୍ତ କରିଛନ୍ତି, ସେତେବେଳେ ନାଗୁଣୀ ଭାବିଲା ଯେ ତାର ଆଉ ତ ସଂସାରରେ କୌଣସି କାମ ନାହିଁ, କାରଣ ସ୍ୱାମୀ ତ ପୂର୍ବରୁ ହିଁ ମରିଯାଇଛନ୍ତି ଏବଂ ସନ୍ତାନଟିକୁ ତ ଚାଷୀ ଏବଂ ତାର ସ୍ତ୍ରୀଟିକୁ ଗେହ୍ଲା ରଖିଛନ୍ତି, ତ ସେ ଆଉ ସଂସାର ରହି କରିବ କ'ଣ? ତେଣୁ ସେ ମଧ୍ୟ ସଂସାରରୁ ବିଦାୟ ନେବାକୁ ବସନ୍ତେ, ତ ଯେତେବେଳେ ସେମାନେ ଇଚ୍ଛାଧାରୀ ନାଗ ଏବଂ ନାଗୁଣୀ ଥିଲେ, ସେମାନଙ୍କର ଯେଉଁ ନାଗମଣି ଥିଲା, ଯେଉଁ ନାଗମଣି ମାଧ୍ୟମରେ କି ଅସମ୍ଭବକୁ ସମ୍ଭବ କରି ହେଉଥିଲା, ସେଇ ନାଗମଣି ସହାୟତାରେ ନାଗୁଣୀ ସ୍ତ୍ରୀ ରୂପରେ ପରିବର୍ତ୍ତିତ ହେଲା ଏବଂ ଚାଷୀ ପାଖକୁ ଯାଇକରି କହିଲା, ଏଇ ନାଗମଣିକୁ ରଖନ୍ତୁ, ମୋର ଆଉ ସଂସାର ତ ରହିବାର କିଛି ଆବଶ୍ୟକ ନାହିଁ, ଏ ନାଗମଣିକୁ ରଖିଥାନ୍ତୁ। ଏ ଯେଉଁ ପୁତ୍ର ମୋର ଆପଣଙ୍କ ପାଖରେ ବଢୁଛି, ତ ଯାହା ହେଲେ ବି ଆମେ ସାପ ଜାତି ଭାରି ଦୁଷ୍ଟ ପ୍ରଜାତି। ପୁଅ ଉପରେ ବିଶ୍ୱାସ ରଖନ୍ତୁ, କିଛି ମନା ନାହିଁ, କିନ୍ତୁ ସେଭଳି ଏତେଟା ବିଶ୍ୱାସ ରଖିବେ ନାହିଁ। ଯଦି ଭୁଲବଶତଃ ମୋର ପୁଅ କିଛି ଗଣ୍ଡଗୋଳ କଲା, କାହାକୁ ଦଂଶନ କଲା ଆପଣଙ୍କର ପରିବାର ମଧ୍ୟରେ କିମ୍ବା ବାହାରେ କୋଉଠି ଦଂଶନ କଲା, ତ ଏଇ ନାଗମଣିକୁ ସେ ଦଂଶନ ସ୍ଥାନରେ ଛୁଆଇଁ ଦେଲେ ସେ ବ୍ୟକ୍ତିଟି ପୁନର୍ବାର ଜୀବିତ ହେବ, ଆପଣଙ୍କର ଏତେ କ୍ଷୟକ୍ଷତି ହେବ ନାହିଁ। ଏଇଭଳି ଭାବରେ କହିକିରି ନାଗମଣିକୁ ଚାଷୀ ହାତରେ ଦେଇକିରି ସେ ସେଠାରୁ ପ୍ରସ୍ଥାନ କଲା ଏବଂ ତାର ସ୍ୱାମୀର ମୃତଦେହ ପାଖରେ ପ୍ରାଣନାଶ କଲା। ଚାଷୀ ଏବଂ ତାର ସ୍ତ୍ରୀ ବହୁତ ଧନଧାନ୍ୟରେ ଉନ୍ନତି କରିବା ସହ ସକଳ ଆଶା ଇଚ୍ଛା କାମନାର ପୂର୍ତ୍ତି ଏହି ନାଗପୁତ୍ର ମାଧ୍ୟମରେ କରାଇ ପାରୁଥିଲେ। ଏଇଭଳି ଭାବରେ ତାଙ୍କର ସଂସାର ବହୁତ ହସଖୁସିରେ ନିର୍ବାହ ପାଇଁ ଲାଗିଲା। ତ ଏଇଠି ଥିଲା ଏହି କାହାଣୀର ପରିସମାପ୍ତି, ଏକ ନାଗୁଣୀର ପ୍ରତିଶୋଧ ଏବଂ ଚାଷୀର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହା ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଏହି ତନ୍ତ୍ରୋକ୍ତ କାହାଣୀକୁ ସେୟାର କରିବେ, ଯେଭଳି କି କୌଣସି ଦର୍ଶକ ଯେତେବେଳେ ଏହାକୁ ଦେଖିବେ ଏବଂ ତାଙ୍କର ମନର ପ୍ରଚ୍ଛଦ ପଟରେ କୌଣସିକୁ ଆଶା, ଇଚ୍ଛା, କାମନାକୁ ରଖିକି ଶ୍ରବଣ କରିବେ, ସେତେବେଳେ ତାଙ୍କର ସେ ଆଶା, ଇଚ୍ଛା, କାମନାଟି ଚରିତାର୍ଥ ହେବା ସହ ଆପଣଙ୍କୁ ନାଗ ନାଗୁଣୀ ଏବଂ ମହାଦେବ ଶିବଶଙ୍କରଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ।